ଆଜି ଆମେ ଦୁଇ ପ୍ରକାରର ଟେଷ୍ଟି ସ୍ନାକ୍ସ ବନେଇବା ଦେଖିବା। ଏ ଦୁଇଟି ରେସିପି ଝଟପଟ ବନିଯିବ ଆଉ ଖାଇବାକୁ ବି ବହୁତ କ୍ରିସ୍ପି ଆଉ ଟେଷ୍ଟି। ଦେଖନ୍ତୁ, ଏଇ ମିଶ୍ରଣରୁ ପ୍ରଥମେ ଆମେ ମୁରୁକୁ ବନେଇବା ଦେଖିବା। ଆଉ ଏଇ ସେମ୍ ମିଶ୍ରଣରେ ଆଉ ଦୁଇଟି ଇନଗ୍ରିଡ଼ିଏଣ୍ଟ ଯଦି ଏକ୍ସଟ୍ରା ମିଶାଇଦେବା, ତାହେଲେ ଏଭଳିଆ ଟେଷ୍ଟି ଚକଲି ବନିଯିବ। ତେବେ ଚାଲନ୍ତୁ ଦେଖିବା। ଗୋଟେ ବଡ଼ ଗିନା ଭର୍ତ୍ତି ଚାଉଳ ଚୁନା ବା ଚାଉଳ ଗୁଣ୍ଡକୁ ନେବା। ସେଥିରେ 2 ସ୍ପୁନ୍ ମଇଦା ପକାଇବା, 1 ସ୍ପୁନ୍ ସୁଜିକୁ ଆଡ଼୍ କରିବା। ତାପରେ ଏଥିରେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ନିଜ ଟେଷ୍ଟ ହିସାବରେ ପକାଇବେ। ଅଧା ସ୍ପୁନ୍ ଜିରା ପକାଇବା, ଅଧା ସ୍ପୁନ୍ ରାଶିକୁ ପକାଇଦେବା, ଅଧା ଗିନା ବେସନକୁ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ବଡ଼ ସ୍ପୁନ୍ ଭର୍ତ୍ତି ବଟରକୁ ଆଡ଼୍ କରିବା। ବଟରକୁ ଯଦି ଫ୍ରିଜରେ ରଖିଛନ୍ତି, ତାହେଲେ ରେସିପି ବନାଇବା ଘଣ୍ଟାଟି ଆଗରୁ ଆକୁ ବାହାରକୁ କାଢ଼ିଦେବେ। ବଟରକୁ ଏ ମିଶ୍ରଣରେ ପୁରା ଭଲସେ ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଡବ୍ ବନେଇବା। ପାଣି ଏକା ସାଙ୍ଗେ ବେଶୀ ପକାଇବେନି, ଅଳ୍ପ ଅଳ୍ପ କରିକି ଏଭଳିଆ ଡବ୍ ବନେଇଦେବା। ଦେଖନ୍ତୁ, ଆକୁ ବେଶୀ ପତଳା କରିବେନି, ଏଭଳିଆ ରଖିବେ। ଦେଖନ୍ତୁ, ପ୍ରଥମେ ଏଇ ମିଶ୍ରଣରୁ ଆମେ ମୁରୁକୁ ବନେଇବା ଦେଖିବା ବା ମୁଡ଼ିକି ବନେଇବା। ଏଥିପାଇଁ ଏଭଳିଆ ଷ୍ଟାର ଛାଞ୍ଚ ନେଇଛି। ମିଶ୍ରଣକୁ ଆ ଭିତରେ ଭର୍ତ୍ତି କରିକି ଏହାର ମୁରୁକୁ ବନେଇବା। ପ୍ଲେଟ୍ରେ ତେଲ ଲଗେଇ ଦେଇଛି, ତାପରେ ଏମିତି ମୁରୁକୁ ବନେଇଛି। ଆପଣ ପଲିଥିନ୍ରେ ବା ତେଲ ବାଲା ପଲିଥିନ୍ କିଛି ଥାଏ, ସେଥିରେ ବି ବନେଇ ପାରିବେ। ପୁରା ମୁରୁକୁକୁ ବନେଇଲା ପରେ ଆକୁ ତେଲରେ ଛାଣିବା। ତେଲ ଗରମ ହେଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ସବୁ ମୁରୁକୁକୁ ଛାଣିବା। ମୁରୁକୁ ପକାଇଲା ପରେ 1-2 ମିନିଟ୍ ପରେ ଆକୁ ଏମିତି ଓଲଟେଇ ଦେବେ। ତାପରେ ଚାରିଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଛାଣିକି କାଢ଼ିଦେବା। ଇଏ ଆମର ଟେଷ୍ଟି ମୁରୁକୁ ବନିଗଲା। ଆପଣ ଏଇ ପ୍ରୋସେସ୍ରେ ଥରେ ମୁରୁକୁ ବନେଇକି ଦେଖନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁ ବଳକା ମିଶ୍ରଣ ଅଛି, ସେଥିରୁ ଆମେ ଚକଲି ବନେଇବା। ଏଇ ମିଶ୍ରଣରେ ପ୍ରଥମେ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ପକାଇଦେବା। ତାପରେ ଏଥିରେ ଚଟଣି ଡାଲି ବା ରୋଷ୍ଟେଡ଼ ଚଣା ଡାଲିକୁ ଆଡ଼୍ କରିବା। ଆପଣ ଯଦି ଆଉ ଟିକେ ସ୍ପାଇସି ଚାହୁଁଛନ୍ତି, ତାହେଲେ ଲଙ୍କାଗୁଣ୍ଡ ବା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ତାପରେ ଏଇଭଳିଆ ଛୋଟ ଛୋଟ ଗୁଳା ବନେଇଦେବା। ପ୍ଲେଟ୍ ଚାରିଆଡ଼େ ତେଲ ଭଲସେ ଲଗାଇଦେବା। ଆପଣ ଯଦି ପ୍ଲେଟ୍ରେ ବନେଇ ପାରୁନାହାନ୍ତି, ତାହେଲେ ତେଲ ବାଲା ପଲିଥିନ୍ ଯଦି ଥାଏ, ସେଥିରେ ବି ବନେଇ ପାରିବେ। ଗୁଳାକୁ ଏମିତି ପ୍ରେସ୍ କରିବା ହାତରେ। ଚାରିଆଡ଼େ ଏକା ଥିକନେସ୍ ଯେପରି ରହିବ, ସେଇଭଳି ଆକୁ ଏମିତି ପ୍ରେସ୍ କରିବେ। ଟିକେ ପତଳା କରିକି ଆକୁ ବନେଇବେ, ବେଶୀ ଥିକ୍ କଲେ ଭିତରେ ସିଝିବନି। ଦେଖନ୍ତୁ, ତାପରେ ତେଲରେ ଆକୁ ଏମିତି ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଚାରିଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଛାଣିକି କାଢ଼ିଦେବା। ଏ ଦୁଇଟି ରେସିପି ଖାଇବାକୁ ବହୁତ କ୍ରିସ୍ପି ଆଉ ଟେଷ୍ଟି। ଆପଣ ଥରେ ବନେଇକି ଦେଖିବେ। ଆଉ ଆଜିର ଯଦି ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି।